ନମସ୍କାର ଦର୍ଶକ ବନ୍ଧୁ, ଆମେ ପୋଲ ଦେଖିଛନ୍ତି। ଯଦି ପୋଲ କେଉଁଠି ଇଟା ସିମେଣ୍ଟରେ ତିଆରି ହେଉଛି, କେଉଁଠି ରଡ଼ ଲାଗୁଛି, କିନ୍ତୁ ଆଜି ଦେଖିବା ଧନୁ ଶରରେ ତିଆରି ହେଉଛି ପୋଲ। ତୁମେ ଭାବିବ ଧନୁ ଶରରେ ଗୋଟେ ପୋଲଟା କେମିତି ତିଆରି ହେବ,
ଆଉ ତାପରେ କିଏ ଚାଲିବ?
ଟ୍ରକ ବସ ବି କେମିତି ଯିବ,
ମଣିଷ ବି କେମିତି ଯିବ?
ଆଜ୍ଞା।
କିନ୍ତୁ ଆଜି କାହାଣୀ ଦ୍ୱାରା ଆମେ ଶୁଣିବା ଧନୁ ଶରରେ ତିଆରି ପୋଲ, ସେଇ ପୋଲରେ କିଏ ଗଲେ ଆଉ ସେଇ ପୋଲ କାହିଁକି ତିଆରି ହେଲା, ସେଇ କଥା ଆଜି ଶୁଣିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ହେ ଅନ୍ତର୍ଯାମୀ ତୁମେ ବିଶ୍ୱନାୟକ, ହେ ଅନ୍ତର୍ଯାମୀ
ତୁମେ ବିଶ୍ୱନାୟକ ହେ ଅନ୍ତର୍ଯାମୀ।
କିଏ ଡାକେ ରାମ ପୁଣି କିଏ ଡାକେ ଶ୍ୟାମ,
କିଏ ଡାକେ ରାମ ପୁଣି କିଏ ଡାକେ ଶ୍ୟାମ,
କିଏ ଡାକେ ରାମ ପୁଣି କିଏ ଡାକେ ଶ୍ୟାମ,
କିଏ ଡାକେ ରାମ ପୁଣି କିଏ ଡାକେ ଶ୍ୟାମ।
ଭକତର ଭାବନାରେ ତୁମେ ଭାବୁକ ହେ,
ଭକତର ଭାବନାରେ ତୁମେ ଭାବୁକ।
ଅନ୍ତର୍ଯାମୀ
ଅନ୍ତର୍ଯାମୀ ତୁମେ ବିଶ୍ୱନାୟକ ହେ ଅନ୍ତର୍ଯାମୀ, ତୁମେ ବିଶ୍ୱନାୟକ ହେ ଅନ୍ତର୍ଯାମୀ।
ଯିଏ ବିଶ୍ୱର ନାୟକ ସିଏ ସମସ୍ତଙ୍କର ଅନ୍ତରର କଥା ଜାଣନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ। କିନ୍ତୁ ସେଇ ଅନ୍ତର୍ଯାମୀ କି କିଏ ଡାକେ ରାମ ତ କିଏ ଡାକେ ଶ୍ୟାମ। କାହାର କୋଉଠି ଭାବ, କାହାର କୋଉଠି ପ୍ରୀତି, କାହାର କୋଉଠି ଅନ୍ତରର ଭାବନା ଆମେ କେହି ଜାଣିପାରିବା ନାହିଁ। ଆଜି କଦଳୀ ବନରେ, ସେ କଦଳୀ ବନ ଭିତରେ ଆଗରୁ ଅଛନ୍ତି, ସେଇଠି ହନୁମାନ ବସିଛନ୍ତି, ତାଙ୍କର ତ କାମ ହେଲା କଦଳୀ ଖାଇବେ। ସେଇଠି ଅର୍ଜୁନ ଯାଇ ପହଞ୍ଚିଲେ। କଦଳୀ ବନରେ ପାଖରେ ପାଖରେ ସବୁ ଫୁଲ ହେଇଛି। ଅର୍ଜୁନ ଯାଇ ଫୁଲ ତୋଳୁଛନ୍ତି। ଯେତେବେଳେ ଫୁଲ ଆଣିଲେ, ହନୁମାନ ଭାବିଲେ ଆ ଭିତରେ ଆଉ କିଏ ପଶିଲା, ଏଠି ତ ମୁଁ ରାଜା, ପୁଣି ଆଉ କିଏ ପଶିଲା ଆ ଭିତରେ। ପଚାରିଲେ, ଏଇ ତୁମେ କିଏ, ଏଇଠି କ'ଣ କରୁଛ? ସିଏ କହିଲେ, ମୁଁ ହେଉଛି ଅର୍ଜୁନ। ଏଇଠି କ'ଣ କରୁଛ? ନା ଫୁଲ ନେଉଛି, ଦେଖିପାରୁନ କି? ଆରେ ଯଦି ଫୁଲ ନେଉଛ ଥରେ ମୋତେ ପଚାରିଲନି ଫୁଲ ନେବି? ଜାଣିଛ ଏଇଠୁ ମୋର ଏ ବଗିଚାଟା, ମୋ ବଗିଚାରୁ ଫୁଲଟା ନେବା ପୂର୍ବରୁ ମୋତେ ଥରେ ପଚାରିବନି? କହିଲେ ପଚାରିଥାନ୍ତି ଯେ, ପୁରା ବଡ଼ କଥାଟା ହେଇଥିଲେ ପଚାରିଥାନ୍ତି, ଫୁଲ ଦୁଇଟା ନେବି ଗୋଟେ ଛୋଟିଆ କଥାଟା, ତା ଦେହରେ ଗୋଟେ ଜଣକୁ ପଚାରିକି ପରମିସନ୍ ନେଇ ଫୁଲ ଦୁଇଟା ନେବି। କହିଲା ଛୋଟିଆ ହଉ କି ବଡ଼ ହଉ, ପର ବାଡ଼ିରୁ ନହେଲେ ଛୋଟଟା ହେଲେ ବି ସେ ଚୋରି ନା ନାହିଁ, ତୁମେ ପଚାରିକିରି ନେବା କଥା। ହଉ ଛାଡ଼, ଫୁଲ କ'ଣ ପାଇଁ ନେଉଛ? ନା ପୂଜା ପାଇଁ। ଆଚ୍ଛା କଥା, ଗୋଟେ ଭଲ କାମ ପାଇଁ ମନ୍ଦ ଅଭ୍ୟାସରେ ନେଉଛ। ପୂଜା ଗୋଟେ ବଡ଼ କାମ, ତା ପାଇଁ ଚୋରି କରିବ, ଏଇଟା ଖରାପ ଅଭ୍ୟାସ। ଆଚ୍ଛା ହଉ ଛାଡ଼, କାହା ପାଇଁ ଫୁଲ ନେଉଛ? କହିଲେ ମୋ ପ୍ରଭୁ ଶ୍ୟାମଙ୍କ ପାଇଁ ନେଉଛି, କୃଷ୍ଣଙ୍କ ପାଇଁ ନେଉଛି। ନା ତାହେଲେ ମୁଁ କିଛି କହିବିନି, ନେଇଯା। କହିଲେ କାହିଁକି? ନା ଆରେ ଯାହାର ପ୍ରଭୁ ରାତି ପାଇଲେ ଲୋକଙ୍କରୁ ଲହୁଣୀ ଚୋରି କରି ନେଇ ଆସନ୍ତି, ଆଉ ତା ଶିଷ୍ୟ ତ ସେୟା କରିବ, କାହା ବାଡ଼ିରୁ ଫୁଲ ନେଇଯିବ।
ପ୍ରଭୁଙ୍କର ତ ସବୁ, ଆଉ ଚୋରି କରିବ ଫେଣି କିଏ?
ସେଇଆ ତ।
ସେଇଟା କହିଲେ ଯେତେବେଳେ ତୁମ ଭଗବାନ ଯେଉଁଠି ଲହୁଣୀ ଥୁଆ ହେଉଥିଲା ତାକୁ ଯାଇକିରି ଖାଇ ଦେଉଥିଲେ କାହା ଘରୁ, ତେଣୁ ତୁମର ଟିକେ, ତୁମେ ତାଙ୍କ ଭକ୍ତ ନା, ତୁମର ଟିକେ ସେ ଅଭ୍ୟାସ ଅଛି, ତେଣୁ ତୁମେ ଯାହା ବାଡ଼ିରୁ ନେଇ ଫୁଲ ନେଇଯିବ। କହିଲେ ଏଇ ତୁମେ ଯଦି ମୋ ପ୍ରଭୁଙ୍କୁ ଏମିତି କହିବ, ତୁମ ପ୍ରଭୁ ଠିକ୍ ଅଛି, ମୋର କିଛି କହିବାର ନାହିଁ। ଏ ଭାଲୁ ମାଙ୍କଡ଼ମାନଙ୍କୁ ନେଇକିରି ଯେଉଁ ପୋଲ ତିଆରି କଲେ, ଆଚ୍ଛା ତାଙ୍କର ତ ସ୍ତ୍ରୀ ପଳେଇଲେ, ଏଇ ନିରୀହ ଜୀବଙ୍କୁ ନେଇ କାହିଁ ପୋଲ ତିଆରି କଲେ? ଅର୍ଜୁନ କହୁଛନ୍ତି ମୁଁ ତ ଗୋଟେ ଶର ମାରିଥାନ୍ତି, ଏକାଥରେ ପୋଲ ତିଆରି କରିଦେଇଥାନ୍ତି। ହନୁମାନ କହିଲେ ଆଚ୍ଛା ଆଚ୍ଛା, ତୁମେ ତାହେଲେ ଗୋଟେ ଶରରେ ପୋଲ ତିଆରି କରିଦେବ। ଆରେ ଆମର ଯେଉଁ ପୋଲ ହେଇଥିଲା ଶହ ଶହ ହଜାରେ ହଜାରେ ଭାଲୁ ମାଙ୍କଡ଼ ସମସ୍ତେ ଗଲେ, ହେଲେ ପୋଲ ଭାଙ୍ଗିଲେନି। କହିଲେ ତୁମେ ଯେଉଁ ଧନୁ ଶରରେ ପୋଲ ତିଆରି କରିବ, ଏଇଥିରେ କିଏ ଯିବ? କହିଲେ ସମସ୍ତେ ଯିବେ।
ନା ଆରେ ଗୋଟେ ମାଙ୍କଡ଼ ବି ଯାଇପାରିବନି, କରିକି ତ ଦେଖ। କହିଲେ ମୁଁ କରିଦେବି। ନା ଯଦି ଚାହୁଁଛ କରିବା ପାଇଁ କର ଦେଖିଆ।
ସେ ଧନୁଶରରେ ପୋଲ ତିଆରି କରିବେ, ଏଥିରେ ପୁଣି ଚାଲିବେ।
ତେଣୁ ମାଙ୍କଡ଼ ଚାଲିବେ।
ତା ଭିତରେ କ'ଣ କଲେ, ଦୁଇ ଜଣଙ୍କର ଯୁକ୍ତି ଲାଗିଲା। ସେ କହୁଛନ୍ତି ଯେ ମୁଁ ଧନୁଶରରେ ପୋଲ ତିଆରି କରିବି। ହନୁମାନ କହୁଛନ୍ତି ସେ ପୋଲରେ ଆଗେ ଗୋଟିଏ ବାନର ଯାଇକି ଦେଖଉ, ଯଦି ପଳେଇଗଲେ ମୁଁ ହାର ମାନିବି। ଚାଲିବ ଦୁଇ ଜଣ, ଦୁଇ ଜଣ ଭକ୍ତଙ୍କର ଏଇଠି କଥା କଟାକଟି ଚାଲିଛି। ପ୍ରଭୁ କହୁଛନ୍ତି, କହିଲେ ସୂର୍ଯ୍ୟ କିରଣ ଏକ ଜାଣ, ମୁଁ ବ୍ରହ୍ମ ସଗୁଣ ନିର୍ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୁଁ ନିତ୍ୟ ଯୁକ୍ତ ମୋକ୍ଷ ଦାତା, ଅକ୍ଷୟ ଧର୍ମ ମୋ ପ୍ରତିଷ୍ଠା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଠି ଭଗବାନ କହୁଛନ୍ତି ଆରେ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ, ସେ ସବୁ ବ୍ରହ୍ମ, ସେଇ ସବୁ ଭଗବାନ, ଗୋଟାଇ କିରଣ କିଏ କୋଉଥିରେ ଦେଖିବ? କହିଲେ ଇଏ ଦୁଇ ଜଣ ଯୁକ୍ତି କରୁଛନ୍ତି, କିନ୍ତୁ ଭଗବାନ ତ ଏକ। ଦେଖାଯାଉ ପୁଣି ପରୀକ୍ଷା କରୁଛନ୍ତି। ଏଠି ଭଗବାନଙ୍କୁ ଟିକେ ମୁଣ୍ଡରେ ମାରିଲେ ଧନୁଶରକୁ, ଅର୍ଜୁନ ମାରିଲେ ଗୋଟିଏ ତୀର, କହିଲେ ପୋଲ ହେଇଯା। ସାଙ୍ଗେ ସାଙ୍ଗେ ଗୋଟିଏ ପୋଲ ହେଇଗଲା। ଯେମିତି ଧନୁ ଶରରେ ପୋଲଟା ବନା ହେଇଗଲା, ହନୁମାନ କହିଲେ ଆଚ୍ଛା ଯଦି ଏ ପୋଲକୁ ଗୋଟିଏ ବାନର ଚଢ଼ିକିରି ଯାଇ ନ ପାରିଲା ତ କ'ଣ ହେବ? ନା ରେ ଯାଇପାରିବ। ନା ଯଦି ନ ପାରିଲା? ନା ମୁଁ ପୁରା କହୁଛି ଯାଇପାରିବ। ନା ଆରେ ଯଦି ଗୋଟେ ବାଜି ତ ଲାଗୁ, ଯଦି ପୋଲ ଭାଙ୍ଗିଗଲା? ନା ମୁଁ ନିଆଁ ଲଗେଇକିରି ନିଆଁରେ ମୁଁ ଆହୁତି ଦେଇଦେବି, ମୁଁ ନିଜକୁ ନିଜ ଜାଳିଦେବି। ଇଏ ମୁଁ କ୍ଷତ୍ରିୟ, ମୋ କ୍ଷତ୍ରିୟ କଥା କେବେ ଅନ୍ୟଥା ନାହିଁ, ନିଶ୍ଚିତ ସେୟା ହେବ। ଯଦି ନ ଭାଙ୍ଗିଲା ତାହେଲେ ତୁମେ, ହନୁମାନ କହୁଛନ୍ତି ଯଦି ନ ଭାଙ୍ଗିବ ତୁମେ ଯାହା ଦେବ ଦଣ୍ଡକୁ ମୁଁ ସ୍ୱୀକାର କରିବି। ଦୁଇ ଜଣଙ୍କର ବାଜି ଲାଗିଲା। ଭଗବାନ ସିଆଡ଼େ ଚିନ୍ତା କରୁଛନ୍ତି, ଆରେ ଆରେ ମୁଁ ଏକ, ମୁଁ କେଉଁଠି ଭିନ୍ନ ନାହିଁ, କିନ୍ତୁ ଦୁଇ ଜଣ। ଆଚ୍ଛା କ'ଣ କରୁଛନ୍ତି ଦେଖିବା। ହନୁମାନ କ'ଣ କଲେ, ସେ ପୋଲ ଉପରକୁ ଚଢ଼ିଗଲେ। ପୋଲ ଉପରେ ଠିଆ ହେଇକିରି ବଢ଼ିଲେ, ଆହୁରି ବଢ଼ିଲେ, ଆହୁରି ବଢ଼ିଲେ, ବଢ଼ି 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 ଏତେ ବଡ଼ ହେଇଗଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେଣୁ ଅର୍ଜୁନ କହୁଛନ୍ତି ଗଲା, ଆଜି ଗଲା, ମୋତେ ଏଇନା ନିଆଁ ଜାଳିବାକୁ ପଡ଼ିବ। ଇଏ କହ ଏଡ଼େ ବଡ଼ ହେଲାଇ, ଯାଇକିରି ଗୋଟେ ଗୋଡ଼ରେ ଏମିତି ଠିଆ ହେଇଗଲେ ପୁରା ଏକାଥରେ ସେ ପୋଲ ଏକାଥରେ କୁଆଡ଼େ ଗଲା ମିଶି ମାଟି ତଳେ, ତଳକୁ ଚାପିଦେଲେ, ଆଉ ପୋଲ ଦେଖାଗଲାନି। ହନୁମାନ ପଚାରିଲେ, ଅର୍ଜୁନ କାଇଁ କୋଉ ପୋଲ ତିଆରି କରିଥିଲ, କୁଆଡ଼େ ଗଲା? କହୁଛନ୍ତି ନା ପୋଲ ତ ଗଲା ଗଲା, ପୋଲକୁ ତିଆରି କଲା ବାଲା ବି ଏଇନା ଯିବ। ଏଇଠି ହନୁମାନ କହୁଛନ୍ତି ହେ ପ୍ରଭୁ କୋଉଠି ଅଛ? ତୁମ ଭକ୍ତ ଏଇଠି କହିସାରିଛି ପ୍ରତିଜ୍ଞା, ବର୍ତ୍ତମାନ ନିଆଁ ଜଳେଇ ପଡ଼ିଯିବ, ଆସି ପହଞ୍ଚ। କହୁଛନ୍ତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ରାମକୁ ଡାକୁଛନ୍ତି, ପ୍ରଭୁ ଟିକେ ପହଞ୍ଚି ଯାଅ, ଏଇଠି ଆଜି ଭଗବାନଙ୍କ ପାଇଁ ଆଜି ଗୋଟେ ଭକ୍ତର ଜୀବନ ଚାଲିଯିବ। ଅର୍ଜୁନ କହୁଛନ୍ତି ହେ ପ୍ରଭୁ ଯେଉଁଠି ଥାଅ, ମୁଁ ମୋ ପ୍ରଭୁଙ୍କୁ ଆଗରେ ରଖିବା ପାଇଁ ଯାଇ ମୁଁ ହନୁମାନ ସହିତ ବାଜି ଲଗେଇଛି, ଆଉ ମୋ କଥାକୁ ରଖିବା ପାଇଁ ପ୍ରଭୁ ମୋତେ ମୋର କ୍ଷତ୍ରିୟର ରକ୍ଷା କରିବା ପାଇଁ ମୋ ଧର୍ମକୁ ମୋତେ ଏଥିରେ ସହଯୋଗ କର। ସେ କହୁଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ।
ଇଏ କୃଷ୍ଣକୁ ଡାକୁଛନ୍ତି, ସେ ରାମକୁ ଡାକୁଛନ୍ତି। ଭଗବାନ କୃଷ୍ଣ କ'ଣ କଲେ ନା ଗୋଟେ ବ୍ରାହ୍ମଣ ବେଶରେ ଆସି ହଠାତ୍ ସେଇଠି ପହଞ୍ଚିଗଲେ। ସେତେବେଳେ ଅର୍ଜୁନ କ'ଣ କରିଛନ୍ତି ନା କେଉଁଠୁ କାଠ ଆଣିକିରି ନିଆଁ ଲଗାଇବା ପାଇଁ ତୟାରୀ ହେଉଛନ୍ତି। ଏତେବେଳେ ଆସି ବ୍ରାହ୍ମଣ ଗୋସେଇଁ ପହଞ୍ଚିଗଲେ। କହିଲେ କ'ଣ ହେଉଛି, କରୁଛ କ'ଣ? ଅର୍ଜୁନ କହିଲେ ଆଜ୍ଞା ବ୍ରାହ୍ମଣ ଦେବତା କୋଟି କୋଟି ପ୍ରଣାମ, କିଏ କୋଉ ଚିହ୍ନି ପାରୁଛନ୍ତି ନା ହନୁମାନ ଚିହ୍ନି ପାରୁଛନ୍ତି ନା ଅର୍ଜୁନ ଚିହ୍ନି ପାରୁଛନ୍ତି। କିନ୍ତୁ ବ୍ରାହ୍ମଣ ଗୋସାଇଁକି ଆଗେ ଟିକେ ପ୍ରଣାମ କଲେ। ଦେଖନ୍ତୁ, କ୍ଷତ୍ରିୟ ତା ଧର୍ମ ପାଳନ କରିବା କଥା କି ନାହିଁ? ଭଗବାନ କହିଲେ ଜରୁର କରିବା କଥା। ଆରେ ହନୁମାନ କହିଲେ ଇଏ କୋଉଠି ଥିଲେ, ଏଇନା ଆସି ପହଞ୍ଚିଲେ, ଏଇନା ତାକୁ ମାରିବା ପାଇଁ ଆସି ସାକ୍ଷୀ ବି ଦେଉଛନ୍ତି। କହିଲେ ଠିକ୍, ଆପଣ ଠିକ୍ କଥା କହିଲେ। ମୁଁ ସେଥିପାଇଁ ଆମ ଦୁଇ ଜଣଙ୍କର କଥା ପୋଲ କରିବା ପାଇଁ ଥିଲା। ସିଏ କହିଲେ ଯଦି ପୋଲରେ ଭାଙ୍ଗିଗଲା ତାହେଲେ ତୁମେ ନିଆଁ ଜଳେଇକିରି ମୁଁ ମରିବା ପାଇଁ ଶପଥ କରିଥିଲି, ଏବେ ମରିବି, ଏଥିରେ ଇଏ କାହିଁ ମୋତେ ବାରଣ କରୁଛନ୍ତି, ନାଇଁ ମରନି। କହିଲେ ହଉ ଠିକ୍ ଅଛି, ଯେତେବେଳେ ତୁମେ ଆଉ ତୁମେ ଦୁଇ ଜଣ ଯେତେବେଳେ କଥା କହିଥିଲ, ତୃତୀୟ ଲୋକ କିଏ ଥିଲା କି?
ନାଇଁ ଆଜ୍ଞା, କେହି ନଥିଲେ।
ନାଇଁ ଆଜ୍ଞା, କେହି ନଥିଲେ।
ଆଚ୍ଛା, ତୁମେ ଦୁଇ ଜଣ ଆପେ ଆପେ କହିକି ଆପେ ଆପେ ଡିସିସନ ନେବ, ଏ କେମିତି ହେବ? ଆଉ ତ ଜଣକୁ ଠିଆ କରି ସାକ୍ଷୀ ନେଇଥାନ୍ତ। ଯେମିତି କେଉଁଠି ଲେଖା ହେଲେ କିଏ କାଗଜ କଲମରେ ସାକ୍ଷୀ ନେଉଛି, କିଏ କେଉଁ ପେପରରେ ସାକ୍ଷୀ ନେଉଛି, ନେଇ ସାରିଲା ପରେ ସିନା ଗୋଟେ ସାକ୍ଷୀଟା ବୋଲି ମନାଯିବ। ହଉ ଗୋଟେ କାମ କର, ଯଦି ତମେ ସାକ୍ଷୀ ନେଇପାରିନ ଏବେ ଗୋଟେ କାମ କର। ସେ କହିଲେ ଆଉ ଥରେ ତମେ ପୋଲ ତିଆରି କରିପାରିବ କି ନାହିଁ?
ଆଜ୍ଞା ହଁ, ତିଆରି କରିପାରିବି।
ମୁଁ ଆଜ୍ଞା ଭାଙ୍ଗି ପାରିବି।
ଆଚ୍ଛା, ମୁଁ ଠିଆ ହେଲି ତୃତୀୟ ପୁରୁଷ, ତୁମେ ଗୋଟେ କାମ କର ଭାଇ, ପୋଲ ଆଉ ଥରେ ତିଆରି ହବ, ପୋଲ ଆଉ ଥରେ ତିଆରି ହବ, ତୁମେ ସେ ପୋଲ ତିଆରି ହେଇସାରିଲା ପରେ ତୁମେ ଭାଙ୍ଗିବ। ଦୁଇ ଜଣ ଯାକ ତିଆରି ହେଲେ, ଯାହା ହଉ ଗୋଟେ କଥା ତ ରହିଲା। ଏବେ ଅର୍ଜୁନ କ'ଣ କଲେ ନା ମୁଣ୍ଡରେ ଟିକେ ଲଗେଇଲେ, ପ୍ରଭୁ ପୋଲଟା ତିଆରି କରିବି।
ଜୟ ଶ୍ରୀକୃଷ୍ଣ।
ଏତିକି କହିକିରି ଯେତେବେଳେ ସେ ମାରିଛନ୍ତି, ଏଇଠି ଭଗବାନ କହୁଛନ୍ତି ଏମାନେ ବୋଧେ ମୋତେ ଜାଣିପାରିଲେ ନାହିଁ, କିନ୍ତୁ ଯେତେବେଳେ ଭକ୍ତି ଅଛି ମୁଣ୍ଡରେ ଲଗାଇ ସାରିଲେ, ଏଇଠି କହୁଛନ୍ତି ସବୁଠୁ ଭକ୍ତି ଶ୍ରେଷ୍ଠ ଜାଣ, ଭକ୍ତିରେ ଦିଏ ମୁଁ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ କିଛି ବି କରିପାରେ, ଭକ୍ତ ଯୋଉଠୁ ଡାକେ ମୁଁ ସେଇଠି ପହଞ୍ଚି ପାରେ, ମୁଁ ଛୋଟରୁ ବଡ଼ ହେଇପାରେ, ମୁଁ ବଡ଼ରୁ ଛୋଟ ହେଇପାରେ, ମୁଁ ସବୁ କିଛି କରିପାରେ। କିନ୍ତୁ ଆଜି ଭକ୍ତ ଭଗବାନଙ୍କ ନାମକୁ ନେଇକରି ଗୋଟିଏ ସର ମାରିଲେ ସାଙ୍ଗେ ସାଙ୍ଗେ ପୁଣି ଠିଆ ହେଇଗଲା ଗୋଟିଏ ପୋଲ। ଯେତେବେଳେ ପୋଲ ତିଆରି ହେଲେ କହିଲେ ଏବେ ହନୁମାନଜୀ ତୁମେ ପୋଲକୁ ଭାଙ୍ଗ। ହନୁମାନ ସିଏ କୋଉ ଜାଣିଛନ୍ତି ଇଏ ଭଗବାନ, ସିଏ ତ ଜାଣିଛନ୍ତି ଜଣେ ତୃତୀୟ ପୁରୁଷ ଠିଆ ହେଇଛନ୍ତି। ତାପରେ କ'ଣ କଲେ ହନୁମାନ ପୁଣି ବିଶ୍ୱରୂପ ବିରାଟ ରୂପରେ ବଢ଼ିଲେ।
ଜୟ ଶ୍ରୀରାମ।
ସେ ପୁଣି କହିକିରି ଯେତେବେଳେ ବଢ଼ି ଯାଇକି ଠିଆ ହେଲେ, ଏଥର ପୋଲ ଆଉ ଭାଙ୍ଗିଲାନି। ଏଠି ଭଗବାନ କ'ଣ କଲେ, ତାଙ୍କର ଯେତେ ଅବତାର ଅଛି 10 ଅବତାର ଭିତରୁ ଗୋଟିଏ ଅବତାର ହେଉଛି କଚ୍ଛପ ଅବତାର। ସେ ସାଙ୍ଗେ ସାଙ୍ଗେ କଚ୍ଛପ ଅବତାରରେ ଧୀରେ ଯାଇକିରି ସେ ପୋଲ ତଳେ ଛୁପିଗଲେ। କହୁଛନ୍ତି ମୁଁ ପୁରା ବିରାଟ ହେଇପାରେ, ପୁଣି ଛୋଟ ବି ହେଇପାରେ। କହୁଛନ୍ତି ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସର୍ବଜ୍ଞ ମୁଁ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ମୁଁ ତ ଛୋଟରୁ ବଡ଼ ହେଇପାରେ, ବଡ଼ରୁ ଛୋଟ ବି ହେଇପାରେ, ମୁଁ ବିଶ୍ୱ ରୂପ ବି ଦେଖେଇପାରେ, ମୁଁ କଚ୍ଛପ ବି ହେଇପାରେ। ତେଣୁ ଅଜ୍ଞାନୀ ଲୋକ ମୋତେ ଜାଣିବ ବା କାହିଁକି? ଯାଇକି ଛୁପିଗଲେ। ଅର୍ଜୁନ ଦେଖୁ, ଅର୍ଜୁନ କିଛି ଜାଣିପାରୁନାହାନ୍ତି, କିନ୍ତୁ ହନୁମାନ ଚାପୁଛନ୍ତି, ଆରେ ପୋଲଟା ତଳକୁ ଯାଉନି ଯେ। କହିଲେ କିଛି ତ ଅଛି, ପୋଲ ତଳେ ଆଉ କିଏ ଅଛି କି? ଏଠି ଯେତେବେଳେ ହନୁମାନ ଦେଖିଦେଲେ ମୋ ପ୍ରଭୁ, ପ୍ରଭୁ ତୁମେ ତଳେ ଅଛ, ମୁଁ ଉପରେ ଠିଆ ହେଉଛି, କେତେ ବଡ଼ ଭୁଲ ହେଲା। ଅର୍ଜୁନ ବି ଯାଇ ଦେଖି ଦେଉଛନ୍ତି ଏଠି କୃଷ୍ଣ ଅଛନ୍ତି। କହିଲେ ପ୍ରଭୁ ଇଏ କ'ଣ କଲି ମୁଁ, ମୋ ପାଇଁ ତୁମକୁ ଏଇ ଅବତାର ହେଇକି ଆ ଭିତରେ ପଶିବାକୁ ପଡ଼ିଲା। ଏଇଠି ଭଗବାନ କହୁଛନ୍ତି ଏ ପୃଥିବୀ ସ୍ୱର୍ଗ ପାତାଳରେ ଦେବତା ମନୁଷ୍ୟ ନାଗରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପ୍ରକୃତି ମଧ୍ୟରେ ଜଡ଼ିତ ଥାନ୍ତି ସକଳ ସତତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ତ ନିଶ୍ଚିତ ଭଗବାନ, ଯେ ସକଳ ଶକ୍ତିର ଆଧାର, ଯିଏ ପୃଥିବୀର ଦେବତା, ମନୁଷ୍ୟ, ନାଗ ସମସ୍ତଙ୍କର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ବା କ'ଣ ଅଛପା? ସେ ତ ବିରାଟରୁ ଛୋଟ ବି ହେଇପାରିବେ। ଦୁଇଟା ଭକ୍ତଙ୍କର ପରୀକ୍ଷା କରିବା ପାଇଁ ସେ ନିଜକୁ ଛୋଟର ରୂପ ଧାରଣ କରିକି ଆସି ତା ଭିତରେ ରହିଗଲେ। ଏବେ ହନୁମାନ ବି ବାହାରକୁ ଆସିକିରି ସିଏ ବି ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆଉ ଅର୍ଜୁନ ବି ଗୋଡ଼ ତଳେ ପଡ଼ୁଛନ୍ତି। କାହିଁକି? ଏଠି ଉଭୟ ଭାବିଛନ୍ତି ଆମର ହିଁ ଭଗବାନ। କିଏ ଡାକେ ରାମ ରାମ, କିଏ ଡାକେ ଶ୍ୟାମ,
କିଏ ଡାକେ ରାମ ରାମ, କିଏ ଡାକେ ଶ୍ୟାମ,
କିଏ ଡାକେ ରାମ ରାମ, କିଏ ଡାକେ ଶ୍ୟାମ।
କିଏ ଡାକେ ରାମ ରାମ, କିଏ ଡାକେ ଶ୍ୟାମ।
ଭକତର ଭାବନାରେ ତୁମେ ଭାବୁକ ହେ
ଭକତର ଭାବନାରେ ତୁମେ ଭାବୁକ ହେ,
ବିଶ୍ୱନାୟକ।
ହଁ ବିଶ୍ୱନାୟକ।
ଦୁଇ ଜଣ ଯାକ ଦେଖୁଛନ୍ତି, ଜଣେ ରାମକୁ ଜଣେ କୃଷ୍ଣକୁ, ପାଦ ତଳେ ପଡ଼ିଗଲେ। ଏବେ ହନୁମାନ କହିଲେ ତାଙ୍କ ପାଳି ସରିଗଲା, ଏବେ ମୁଁ ହାରିଗଲି, ଦିଅ ମୋତେ ଯାହା ଦଣ୍ଡ ଦେବ ମୁଁ ମାନିବି। ଅର୍ଜୁନ ପଚାରିଲେ ଭଗବାନଙ୍କୁ, କ'ଣ ଦଣ୍ଡ ଦେବ ହନୁମାନଙ୍କୁ? ଭଗବାନ କହିଲେ ବର୍ତ୍ତମାନ ନାହିଁ, ଆମର ଡିପୋଜିଟ୍ ରହିଲା, ଯେତେବେଳେ ଦରକାର ଆମେ ମାଗି ନେବୁ। ହନୁମାନ ହନୁମାନ ଜାଗାରେ ପଳେଇଲେ, ଅର୍ଜୁନ ତାଙ୍କର ଭଗବାନଙ୍କ ସାଙ୍ଗରେ ପଳେଇ ଆସିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେଇ ଯୁଦ୍ଧ ସମୟରେ କୃଷ୍ଣ କହିଲେ ଅର୍ଜୁନକୁ, ଆମର ଗୋଟେ ଜିନିଷ ବାକି ଥିଲା। କହିଲେ କ'ଣ? ନା ହନୁମାନ ଯେଉଁ କହିଥିଲେ କ'ଣ କରିବେ ନା, ଏବେ ଯାଅ ତାଙ୍କୁ ଡାକିକି ଆଣିବ। ନା ପ୍ରଭୁ, ତା ପାଖକୁ ଆଉ ମୁଁ ଏକା ଯିବିନି, ଏଡ଼େ ବଡ଼ ପୋଲ ମୁଁ ତିଆରି କରିଥିଲି, ଏକାଥରେ ରସ୍ତା ତଳକୁ ଚାପିଦେଲା, ଆଉ ଥରେ ମୋତେ ବୁଲେଇ ବୁଲେଇ ଗିରି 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 ଫୋପାଡ଼ି ଦେବ, ମୁଁ ଯିବିନି, ତୁମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଭଗବାନ କହିଲେ ଚାଲ। ଉଭୟ ସାଙ୍ଗ ହେଇକିରି ଯାଇକିରି ପହଞ୍ଚିଲେ। ହନୁମାନ କହିଲେ କୁଆଡ଼େ ଆଇଲେ ପ୍ରଭୁ କୁହନ୍ତୁ? ତୁମକୁ ଯିବାକୁ ପଡ଼ିବ, ମହାଭାରତର ଯେଉଁ ଯୁଦ୍ଧ ହେବ ସେଇଥିରେ ତୁମକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ନା ମୁଁ ଯିବି ସତ, ମାନିଲି କଥାର ମୋର ଅଛି, କିନ୍ତୁ ମୋତେ ସବୁବେଳେ ସତ୍ସଙ୍ଗ ସେଇଠି କହିବ। କହିଲେ ମଲା, ହଁ ସବୁବେଳେ ସତ୍ସଙ୍ଗ କହିବ ସେଇଠି।
ସତ୍ସଙ୍ଗ? କୋଉଠି ସତ୍ସଙ୍ଗ?
ହନୁମାନ ସେଇ କଥା ଯେତେବେଳେ କହିଲେ, ଭଗବାନ କହୁଛନ୍ତି ଆରେ ଯୁଦ୍ଧରେ ସତ୍ସଙ୍ଗ କୋଉଠୁ ଆସିବ, ଆମେ ତ ଯୁଦ୍ଧ କରିବୁ, ତତେ କ'ଣ ସେଇଠି ସତ୍ସଙ୍ଗ କରିବି?
ଆଜ୍ଞା
ଆମେ କ୍ରୋଧରେ ଥିବୁ, ଏଠି ତମକୁ ଗେଲ ଲାଗିଛି, ତମେ ଏଠି ସତ୍ସଙ୍ଗ କରିବ।
ଆରେ ହନୁମାନ କହୁଛନ୍ତି ଆରେ ମୋ ପ୍ରଭୁ ଯେତେବେଳେ ଯାଇଥିଲେ ରାବଣକୁ ବଧ କରିବା ପାଇଁ ବାଟ ସାରା କିନ୍ତୁ ସତ୍ସଙ୍ଗ, ବିନା ସତ୍ସଙ୍ଗରେ ତ ମୁଁ ରହିପାରିବିନି, ମୋତେ ସବୁବେଳେ ନାମ ଦରକାର। ଭଗବାନ କହିଲେ ହଉ ଠିକ୍ ଅଛି, ତୁମେ ଚାଲ, ମୁଁ ଚେଷ୍ଟା କରିବି ସବୁବେଳେ ତୁମକୁ ନାମ ଶୁଣିବା ପାଇଁ, ଚାଲ ସେଇଠିକି। ହନୁମାନ ଗଲେ। ଦର୍ଶକ ବନ୍ଧୁ, ଅର୍ଜୁନର ଯେଉଁ ରଥ, ସେ ରଥର ଯେଉଁ ଉପରେ ଧ୍ୱଜା ଅଛି, ସେ ଧ୍ୱଜାରେ ରହିଲେ କିଏ? ହନୁମାନ। ସେଥିପାଇଁ ତାଙ୍କ ଧ୍ୱଜାର, ତାଙ୍କ ରଥର ନାମ ହେଇଛି କପିଧ୍ୱଜ, କାରଣ କପି ରହିଲେ ଉପରେ।
ଉପରେ
କହିଲେ ସବୁ ସିଏ ଦେଖିଲେ। ବାସ୍ତବରେ ଯେତେବେଳେ ବିଶ୍ୱରୂପ ଦର୍ଶନ କରେଇଥିଲେ ବା ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା ବାହାରିଥିଲା, ଗୋଟେ ପଟେ ତ ଅର୍ଜୁନ ଥିଲେ, କିନ୍ତୁ ବାସ୍ତବ ଥିଲା କିଏ ନା ଭଗବାନଙ୍କ ଉପରେ ଥିଲେ ହନୁମାନ। ଭଗବାନ ଯେଉଁ ଗୀତା କହିଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ ଉପରେ ଥାଇ ଭକ୍ତ ହନୁମାନ ସବୁ ଶୁଣୁଥାନ୍ତି। ଯେତେବେଳେ କର୍ଣ୍ଣର ଥରେ ଶର ଆସୁଥିଲା, ଅର୍ଜୁନର ଟିକେ କିନ୍ତୁ ତାର ରଥ ହଲୁ ନଥିଲା, କିନ୍ତୁ ଅର୍ଜୁନ ଯେତେବେଳେ ଶର ମାରୁଥିଲେ କର୍ଣ୍ଣର ରଥ ଦି ଚାରି ହାତେ ଘୁଞ୍ଚି ଯାଉଥିଲା।
ଘୁଞ୍ଚି ଯାଉଥିଲା।
ଖୁସିରେ କହୁଥିଲେ ପ୍ରଭୁ ଦେଖନ୍ତୁ ଦେଖନ୍ତୁ ରଥ ଘୁଞ୍ଚିଗଲା, ନା ସିଆଡ଼େ ଦେଖନି, ଉପରକୁ ଟିକେ ଦେଖ।
ହେ ଏଠି ଜାବିକି ଦର୍ଶନ ଯିବ କୁଆଡେ?
ହଁ, ଏମିତି କହୁଥିଲେ। ତାପରେ କ'ଣ ହେଲା ନା ଯେତେବେଳେ ଯୁଦ୍ଧ ସରିଗଲା, ରଥରୁ ଓହ୍ଲେଇବେ, ପ୍ରଭୁ କହୁଛନ୍ତି ଅର୍ଜୁନ ରଥରୁ ତୁମେ ଆଗେ ଓହ୍ଲାଅ। କହିଲେ ନାଇଁ, ରଥରୁ ଆଗେ ହନୁମାନଙ୍କୁ ଓହ୍ଲେଇବାକୁ କୁହ। କହିଲେ ଆରେ ମୋ କଥା ମାନ, ରଥରୁ ଆଗେ ତୁମେ ଓହ୍ଲାଅ। କାହିଁକି? ଭଗବାନ ଜାଣିଛନ୍ତି ନା, କାହିଁକି ନା ରଥରେ ହନୁମାନ ତାକୁ ରଖିଛନ୍ତି, ସେଥିପାଇଁ ଭଗବାନ କହୁଛନ୍ତି ତୁମେ ଆଗେ ଓହ୍ଲାଅ। ଏଇଠି କୁହାଯାଇଛି ଶାସ୍ତ୍ରରେ, ଏ ମୁହିଁ ଅଟଇ ଗତି ଦାତା ଆବର ଭର୍ତ୍ତା ପଥ ଦ୍ରଷ୍ଟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ସ୍ରଷ୍ଟା ନିବାସ ଶରଣ, ଏଥକୁ ନାହିଁ ଭିନା ଭିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ କ'ଣ କଲେ? ଭଗବାନଙ୍କୁ ପ୍ରଣାମ ଟିକେ କରି ରଥରୁ ପଳେଇ ଆସିଲେ। ଅର୍ଜୁନଙ୍କ ପରେ ଭଗବାନ ନିଜେ ପଳେଇ ଆସିଲେ। ତାପରେ ଭଗବାନ କହିଲେ, ଭକ୍ତ ହନୁମାନ, ସରିଲା ତମ ଡ୍ୟୁଟି, ଆସ। ଯେମିତି ହନୁମାନ ବାହାରକୁ ପଳେଇ ଆସିଛନ୍ତି, ସାଙ୍ଗେ ସାଙ୍ଗେ ରଥଟା ଜଳିଗଲା। ଅର୍ଜୁନ କହିଲେ, ପ୍ରଭୁ, ରଥ କ'ଣ ଜଳିଗଲା? ନା ରେ, କେବେଠାରୁ ଜଳି ସାରିଥିଲା, ଖାଲି ହନୁମାନ ତାକୁ ହିଁ ଧରି ରଖିଥିଲେ। ଜାଣିଛୁ କାହିଁକି? ନା ସିଏ ଥିଲେ ବୋଲି ତ ସୁରକ୍ଷା କବଚ ମୁଁ ତାଙ୍କୁ କରିକି ରଖିଥିଲି ଏକାଗ୍ରତାର ସହିତ। ଦର୍ଶକ ବନ୍ଧୁ, ସେଇ ହେଉଛନ୍ତି ଭଗବାନ, ଯିଏ ସବୁବେଳେ ଭକ୍ତକୁ ରକ୍ଷା କରନ୍ତି, କରି କରାଉଥାଏ ସେଇ ତା ବିନୁ
ଅନ୍ୟ ଗତି ନାହିଁ।
ତେଣୁ ଆଜି ଦୁଇ ଜଣଙ୍କ ଭକ୍ତଙ୍କ ଭିତରେ ଏଇ ଯେଉଁ ଧନୁଶରରେ ତିଆରି ହେଲା ପୋଲ, ଏ ପୋଲକୁ ସଫଳ ବି କରାହେଲା, ତିଆରି ବି ହେଲା, ଏଇଟା କିମ୍ବଦନ୍ତୀରେ ବି ରହିଗଲା। ଆଜି ଦର୍ଶକ ବନ୍ଧୁ, ଆମେ ସେ କାହାଣୀଟି ମଧ୍ୟ ଶୁଣିଲେ। ଆଜି ତ ସମୟ ହେଇଗଲାଣି, ଏ କାହାଣୀଟି ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ କାମନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।